ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, କଞ୍ଚା ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ଘଷିଲେ ଦନ୍ତ ରୋଗ ଏବଂ ପାଇରିଆ ଆଦି ସହଜରେ ଭଲ ହୋଇଥାଏ। ନମ୍ବର 2, କଞ୍ଚା ଅମୃତଭଣ୍ଡା କ୍ଷୀରକୁ ଭାତୁଡ଼ିରେ ଲଗାଇଲେ ତାହା ଭଲ ହୋଇଯାଏ। ନମ୍ବର 3, ଘରେ ମହାଭାରତର ଫଟୋ କିମ୍ବା ପୁସ୍ତକ ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଅନେକ ପ୍ରକାର ସମସ୍ୟା ହୋଇପାରେ। କେବଳ ଠାକୁର ଘରେ ହିଁ ମହାଭାରତର ବହି ରଖିପାରିବେ। ନମ୍ବର 4, ଶିଶୁମାନଙ୍କର ମସ୍ତିଷ୍କର ପାୱାରକୁ ବଢ଼ାଇବା ପାଇଁ ଆପଣ ନିୟମିତ ଗୋଟିଏ ସିଝା ଅଣ୍ଡା ଖାଇବାକୁ ଦିଅନ୍ତୁ। ଏଥିରେ ଥିବା ପ୍ରୋଟିନ୍, ଭିଟାମିନ୍ ବି ଏବଂ ଭିଟାମିନ୍ ଡି ଶରୀର ଓ ମସ୍ତିଷ୍କ ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 5, ସବୁବେଳେ ଫୋନରେ କଥା ହେଲା ସମୟରେ ଚେଷ୍ଟା କରନ୍ତୁ ବାମ କାନରେ ଶୁଣିବା ପାଇଁ। ଏହା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 6, ଖାଦ୍ୟକୁ ଅତି କମରେ 32 ଥର ଚୋବେଇ ଖାଇବା ଉଚିତ। ଏହା କଲେ ଖାଦ୍ୟ ଠିକ୍ରେ ହଜମ ହୋଇଥାଏ। ନମ୍ବର 7, ମକା, ରୁଟି ଏହିସବୁକୁ ଆଦି ଭରପୁର ପରିମାଣରେ ଖାଆନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଯକ୍ଷ୍ମା ଏବଂ ଲିଭର ରୋଗ ଆଦି ହୋଇନଥାଏ। ନମ୍ବର 8, ଯଦି ଆପଣଙ୍କର ଲୋ ବିପି ଥାଏ, ତେବେ ଆପଣ ପାଣିରେ ଲୁଣ ପକାଇକି ସ୍ନାନ କରନ୍ତୁ। ଦେଖିବେ ବିପି ନର୍ମାଲ ରହିବ। ନମ୍ବର 9, କଲରା ଖାଇବାକୁ ଭଲ ଲାଗୁନଥିଲେ ଆପଣ କଲରାର ଚିପ୍ସ, କଲରା ଚଟଣି ଇତ୍ୟାଦି କରି ଖାଆନ୍ତୁ। ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଏହାଦ୍ୱାରା ଶରୀରର ଅନେକ ବିମାରୀ ଦୂର ହୋଇଯାଇଥାଏ। କଲରା ଖାଇବା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 10, ସ୍ତ୍ରୀ ଲୋକମାନେ ମନ୍ଦିରରେ ନଡ଼ିଆ ବାଡ଼େଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ରଜସ୍ୱଳା ମହିଳାମାନେ ମନ୍ଦିରରେ ପ୍ରବେଶ କରିବା ଅନୁଚିତ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 11, ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ କେବେ ବି ଆରତି ନେବା ଉଚିତ ନୁହଁ। ନମ୍ବର 12, ଯଦି ଘରୁ କୌଣସି କାର୍ଯ୍ୟରେ ସମସ୍ତ ପରିବାର ଯାଉଥାନ୍ତି, ତେବେ ଠାକୁର ଘରକୁ କେବେ ବି ତାଲା ପକାଇ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ନମ୍ବର 13, ଘର କେବେ ବି 3 ମାସରୁ ଅଧିକ ସମୟ ଖାଲି ରଖିବା ଉଚିତ ନୁହଁ ଏବଂ ଘରର ଭଣ୍ଡାର ଘର କେବେ ବି ଖାଲି ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ନମ୍ବର 14, ଠାକୁର ଘରେ କେବେ ବି ଠାକୁରଙ୍କର ମୁହଁ ଘୋଡ଼େଇ କରି ରଖିବା ଉଚିତ ନୁହଁ ଏବଂ ଠାକୁର ଘର ଆଡ଼କୁ ଗୋଡ଼ କରି ଶୋଇବା ବି ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 15, କେବେ ବି ତଳେ ବସିକି ଠାକୁରଙ୍କୁ ପୂଜା କରନ୍ତୁ ନାହିଁ। ଏଥିପାଇଁ ଆପଣ କୁଶ ଆସନରେ କିମ୍ବା କପଡ଼ା ଆସନରେ ବସିକି ଠାକୁରଙ୍କୁ ପୂଜା କରନ୍ତୁ। ଏହାକୁ ପାଳନ କଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 16, ଲୁଣ ଏବଂ ମହୁକୁ ଭଲରେ ମିଶାଇ ଦାନ୍ତକୁ ସଫା କରାଯାଏ ତ ଦାନ୍ତ ପୁରା ହୀରା ପରି ଚମକିଥାଏ। ନମ୍ବର 17, ଗାଈ ଘିଅର ଲହୁଣୀ ଆଖିରେ ଲଗେଇଲେ ଆଖି ଯଦି ପୋଡ଼ୁଥାଏ, ଏହି ପୋଡ଼ା ଦୂର ହୋଇଥାଏ। ନମ୍ବର 18, ପ୍ରତିଦିନ ସକାଳୁ ଖାଲି ପେଟରେ ବେଲପତ୍ର ଓ ଗୋଲମରିଚ ଚୋବେଇକି ସେବନ କରନ୍ତୁ। ନାଇଁ ତ ଆପଣ ଖାଲି ବେଲପତ୍ର ଖାଇପାରିବେ, ଯାହାଦ୍ୱାରା ଆପଣଙ୍କୁ ଭୋକ ଲାଗୁନଥିଲେ ଭୋକ ଲାଗିବ। ନମ୍ବର 19, ଗର୍ଭବତୀ ଥିବା ସମୟରେ ମହିଳାମାନେ କେବେ ବି ମଇଦା ଜାତୀୟ ପଦାର୍ଥ, ଫାଷ୍ଟଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଆପଣଙ୍କ ଉପରେ ପ୍ରଭାବ ପକାଇବା ସହିତ ଛୁଆ ଉପରେ ମଧ୍ୟ ଅଧିକ ପ୍ରଭାବ ପକାଇଥାଏ। ଏଇ କଥା ମନେ ରଖିବେ। ନମ୍ବର 20, ନିଶା ବ୍ୟକ୍ତିକୁ ଯଦି ଗୋଟେ କପ୍ ପିଆଜ ରସ ପିଆଇ ଦିଆଯାଏ, ତାହେଲେ ନିଶା ଜଲ୍ଦି ଛାଡ଼ି ଯାଇଥାଏ। ନମ୍ବର 21, ହେଙ୍ଗୁକୁ ଟିକିଏ ଗରମ କରିକି ପୋକ ଖାଉଥିବା ଦାନ୍ତର ମଝିରେ ଦାବିକି ରଖନ୍ତୁ। ଏଥିରେ ଦାନ୍ତର ପୋକ ମରିଯାଇଥାଏ। ନମ୍ବର 22, ଘରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଦାବେଳେ କଳହ ଲାଗି ରହୁଥାଏ, ତେବେ ଉଭୟ ମିଶି ଶିବ ପାର୍ବତୀଙ୍କ ପୂଜାର୍ଚ୍ଚନା କରିବା ଉଚିତ। ଏହା କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ କଳହ ଦୂର ହୋଇଥାଏ। ନମ୍ବର 23, ଅମୃତଭଣ୍ଡା ଖାଇବା ଦ୍ୱାରା ସଠିକ୍ ହଜମ ବଜାୟ ରଖିବା ଠାରୁ ଆରମ୍ଭ କରି ଓଜନ ହ୍ରାସ ପର୍ଯ୍ୟନ୍ତ ଏହା ହୃଦରୋଗ, ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କର୍କଟ ରୋଗରେ ମଧ୍ୟ ଲାଭଦାୟକ ହୋଇପାରେ। ନମ୍ବର 14, ଆଇବ୍ରୋକୁ ଘନ ଏବଂ ଲମ୍ବା କରିବାକୁ ଚାହୁଁଥିଲେ ରାତିରେ ଶୋଇବା ପୂର୍ବରୁ ଆଇବ୍ରୋରେ ନଡ଼ିଆ ତେଲ ମାଲିସ କରି ଶୁଅନ୍ତୁ। ନମ୍ବର 25, ପାଚିଲା କଦଳୀ ଖାଇଲେ ସ୍ମୃତିଶକ୍ତି ବଢ଼ିଥାଏ। କ୍ୟାଲସିୟମ ଅଭାବ ଥିବା ଲୋକମାନେ ନିଶ୍ଚୟ କଦଳୀ ଖାଇବା ଆବଶ୍ୟକ। ଏହା ଦେହ ପାଇଁ ବହୁତ ଭଲ ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମ୍ବର 26, କଞ୍ଚା ଲଙ୍କା କାଟିବା ପରେ ହାତ ଯଦି ଜଳାପୋଡ଼ା ହେଉଥାଏ, ତେବେ ଆପଣ ହାତରେ କଞ୍ଚା କ୍ଷୀର ଲଗାନ୍ତୁ। ନମ୍ବର 27, ନିମ୍ବପତ୍ର ଏବଂ କଞ୍ଚା ହଳଦୀକୁ ପାଣିରେ ଫୁଟେଇ ସେଇ ପାଣିରେ ଆପଣ ଗାଧେଇଲେ ଶରୀରର ଝାଳ ଦୁର୍ଗନ୍ଧ ସବୁ ଦୂର ହୋଇଯାଇଥାଏ। ନମ୍ବର 28, ନିୟମିତ 15 ଦିନ ଯଦି ପାଣି କଖାରୁର ରସକୁ ତ୍ୱଚାରେ ଲଗେଇବେ, ଏହା ଚେହେରାର ସବୁ ଦାଗକୁ ଦୂର କରିଥାଏ। ନମ୍ବର 29, ଅଧିକ ବୁଢ଼ାବୁଢ଼ୀ ଲୋକମାନେ ଅଧିକ ଚିନି, ମଇଦା, ଲୁଣ ଖାଇବା ଠାରୁ ଦୂରରେ ରହିବା ଉଚିତ। ଏହା ଶରୀରରେ ବହୁତ ପ୍ରକାରର ବିମାରୀ ସୃଷ୍ଟି କରିଥାଏ। ନମ୍ବର 30, କଦଳୀ ପତ୍ରରେ ସପ୍ତାହରେ 2 ଥର ଭୋଜନ କରନ୍ତୁ। କଦଳୀ ପତ୍ରରେ ଜୀବାଣୁନାଶକ ଶକ୍ତି ରହିଥାଏ, ତେଣୁ କଦଳୀ ପତ୍ରରେ ଖାଇଲେ ପେଟକୁ ଜୀବାଣୁ ଯାଇନଥାଏ। ନମ୍ବର 31, ଆପଣ ସପ୍ତାହରେ 3 ଦିନ କଞ୍ଚା ହଳଦୀକୁ ଗୁଣ୍ଡ କରି ଗାଧୋଇବା ପୂର୍ବରୁ 15 ମିନିଟ୍ ଚେହେରାରେ ମାଲିସ କରନ୍ତୁ। ଏହା ଚେହେରାର ଚମକ ବଢ଼ାଇଥାଏ ଏବଂ ରଙ୍ଗକୁ ସଫା କରିଥାଏ। ନମ୍ବର 32, ଭୋଜନ କରିବାର ଠିକ୍ 30 ମିନିଟ୍ ପୂର୍ବରୁ ଏବଂ ଖାଇବାର 30 ମିନିଟ୍ ପରେ ହିଁ ପାଣି ପିଇ ନିଅନ୍ତୁ। ଜଲ୍ଦି ଏହା ଖାଦ୍ୟକୁ ହଜମ କରାଇଥାଏ। ଖାଇଲା ବେଳେ ପାଣି ପିଇବା ଠିକ୍ ନୁହେଁ। ନମ୍ବର 33, ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତେବେ ଆପଣ ଗାଈ କ୍ଷୀରରେ ଛୋଟ ଗୁଜୁରାତି କିମ୍ବା ଅଳେଇଚ ପକାଇକି ପିଅନ୍ତୁ। ନମ୍ବର 34, ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ଟିକିଏ ଗୁଡ଼ କିମ୍ବା ଟିକିଏ ପାନମଧୁରୀର ସେବନ କରନ୍ତୁ। ଏଥିରେ ପାଚନ କ୍ରିୟା ଠିକ୍ ଭାବରେ ହୋଇଥାଏ। ନମ୍ବର 35, ଲହୁଣୀକୁ ନେଇ ଗୋଡ଼ ହାତରେ ରାତିରେ 20 ମିନିଟ୍ ଯାଏଁ ଘଷନ୍ତୁ। ଶୀତ ଦିନରେ ତ୍ୱଚାକୁ ଏହା ଚିକ୍କଣ ରଖିଥାଏ ଆଉ ଗୋଡ଼ ହାତ ମଧ୍ୟ ଫାଟି ନଥାଏ। ନମ୍ବର 36, ଘର ବାଡ଼ିରେ ଗଛ ନିଶ୍ଚୟ ପ୍ରତିବର୍ଷ ଲଗାନ୍ତୁ। ଏହାଦ୍ୱାରା ଶରୀରକୁ ଅମ୍ଳଜାନର ଅଭାବ ହୋଇନଥାଏ। ଅନେକ ରୋଗ ମଧ୍ୟ କେତୋଟି ଗଛ ଭଲ କରିଥାଏ। ନମ୍ବର 37, ଯଦି ଆପଣମାନେ ରାତିରେ ଟାଇଟ୍ ପୋଷାକ ପିନ୍ଧିକି ଶୋଉଛନ୍ତି, ଏହା ପିନ୍ଧିକି ଶୋଇବା ଦ୍ୱାରା ଛାତିରେ ଯନ୍ତ୍ରଣା ସୃଷ୍ଟି କରିଥାଏ ଏବଂ ଶରୀର କୁଣ୍ଡେଇ ହେବା ପରି ସମସ୍ୟା ହୋଇପାରେ। ନମ୍ବର 38, ସୋରିଷ ତେଲ, ହଳଦୀ ଏବଂ ଅଳ୍ପ ଲୁଣ, ଏହି ତିନିଟି ଜିନିଷ ମିଶାଇ ନିଜ ଦାନ୍ତକୁ ଭଲ ଭାବରେ ସଫା କରନ୍ତୁ। ଏଥିରେ ଦାନ୍ତ ଭଲ ସଫା ହେବା ସହିତ ଦାନ୍ତରେ ପୋକ ମଧ୍ୟ ଲାଗିନଥାଏ। ନମ୍ବର 39, ଯଦି ଆପଣଙ୍କର ଶ୍ୱାସ ରୋଗ ହେଉଥାଏ, ତାହେଲେ ଲେମ୍ବୁ ଆଣି ଚିପୁଡ଼ି ଗୋଟିଏ କାଚ ଜାର୍ରେ ଅଧା ଜାର୍ କରି ରଖନ୍ତୁ ଏବଂ ସେଥିରେ ଗୋଟିଏ ଦେଶୀ ଅଣ୍ଡା 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ପ୍ରତିଦିନ ସକାଳୁ ଖାଲି ପେଟରେ 1 ଚାମଚ ଖାଆନ୍ତୁ। ନମ୍ବର 40, ସପ୍ତାହକୁ ଗୋଟିଏ ଦିନ ଲିମ୍ବ କାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତରେ ଜମିଥିବା ବ୍ୟାକ୍ଟେରିଆ ସଫା ହୋଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।